ଆଜି ଆମେ ଚିଙ୍ଗୁଡ଼ି ବିରିୟାନି ବନେଇବା। ଚିଙ୍ଗୁଡ଼ି ବିରିୟାନି ପାଇଁ ବନେଇବା ପାଇଁ ଆମେ ନେଇଛେ କିଛି ଚିଙ୍ଗୁଡ଼ି। ପ୍ରଥମେ ତାକୁ ମ୍ୟାରିନେଟ୍ କରିଦେବା। ଦେଇଦେବି କିଛି ହଳଦୀ, ଅଳ୍ପ ଟିକେ ଲୁଣ, କାଶ୍ମୀରୀ ଲାଲ ମିର୍ଚ ଟିକେ, ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ମିଶାଇକି 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ପ୍ରନ୍ ବିରିୟାନି ବନେଇବା ପାଇଁ ମୁଁ ଏଠି ଗରମ ପାଣି ବସେଇ ଦେଇଛି। ପ୍ରଥମେ ତାର ଭାତ ବନେଇବା। ଭାତ ବନେଇବା ପାଇଁ ଫ୍ଲେଭର ପାଇଁ ମୁଁ ଦେଇଦେଉଛି 2ଟା ଲବଙ୍ଗ, ଗୋଟେ ଗୁଜୁରାତି, କିଛି ସାଜିରା, ହାଫ୍ ଚାମଚ ଲୁଣ, ଗୋଟେ ସ୍ପୁନ୍ ତେଲ ଦେଇଦେବି। ଭାତ ଯେମିତି ଗୋଟା ଗୋଟା ହେବ। ପାଣିକି ଘୋଡ଼େଇ ଦେବି ଫୁଟିଲା ପର୍ଯ୍ୟନ୍ତ। ମୁଁ ଏବେ ବେରେସ୍ତା ବନେଇବା ପାଇଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ସେଥିରେ ଏମିତି ଲମ୍ବା ଲମ୍ବା କଟା ଗୋଟେ ପିଆଜ ଦେଇଦେବି ଭାଜି ହେବା ପାଇଁ। ପିଆଜକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପାଣି ଆମର ଏବେ ଏଠି ଫୁଟିଗଲାଣି। ମୁଁ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ରଖିନେଇଥିଲି, ଏବେ ଦେଇଦେବି ସେଥିରେ। ଏବେ ଭାତକୁ 80% କୁକ୍ ହେବାକୁ ଦେବା। ପିଆଜ ଏବେ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ତେଲରେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ି ମୋର ଏଠି ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଭାତ ଏଠି ମୋର 80% କୁକ୍ ହେଇଯାଇଛି, ଏବେ ମୁଁ ତାକୁ ଛାଣି ନେବି। ସେମ୍ ତେଲରେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଦେଇଦେବି ଗୋଟା ମସଲା, ତେଜପତ୍ର, ଗୋଟେ ଚକ୍ରି ଫୁଲ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି। ତାକୁ ଫୁଟିବା ପାଇଁ ଦେବି। ଦେଇଦେବି ସେଥିରେ ଗୋଟା ପିଆଜକୁ ମୁଁ କାଟିକି ରଖିଥିଲି। ଭଲ ଭାବରେ ତାକୁ ଭାଜି ନେବି। ପିଆଜ ମୋର ଏଠି ଭାଜି ହେଇଯାଇଛି। ଏବେ ଦେଇଦେବି ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଟମାଟୋକୁ ଭଲ ଭାବରେ ଭାଜି ହେବାକୁ ଦେବା। ଦେଇଦେବି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ବଟା ଦେଇକି ଭଲ ଭାବରେ ଭାଜି ନେବି। ଦେଇଦେବି ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ବିରିୟାନି ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା। ଦେଇକି ଭଲ ଭାବରେ ମିଶାଇ ନେବି। ମସଲା ଏବେ ଭଲ ଭାବରେ ହେଇଯାଇଛି। ଏବେ ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ି ଏଠି ମୋର ଭଲ ଭାବରେ ମସଲାରେ ମିଶି ଯାଇଛି। ଏବେ ଯେଉଁ ଛାଣିକି ପିଆଜ ରଖିଥିଲି ସେଥିରୁ କିଛି ଦେଇଦେବି। ଏବେ ଭାତକୁ ଛାଣିକି ରଖିଥିଲି ତା ଉପରେ ଦେଇଦେବି। ଉପରେ ଦେଇଦେବି ଗୋଟେ ଚାମଚ ଘିଅ, ଭଜା ପିଆଜ, ଫ୍ଲେଭର ପାଇଁ ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର।
ପୁଦିନା ପତ୍ର, ଏଠି କିଛି କେଶରକୁ ମୁଁ ଗରମ କ୍ଷୀରରେ ପକେଇକି ରଖିଥିଲି, ତାକୁ ଦେଇଦେବି। ହାଫ୍ ଚାମଚ ବିରିୟାନୀ ମସଲା। ଏବେ କଭର ଦେଇଦେବି। ଏବେ ମୁଁ ଗୋଟେ ପୁରୁଣା ତାୱାକୁ ବସେଇ ନେଇଛି। ଯଦି ଆପଣଙ୍କର ବି ଏମିତି ପୁରୁଣା ତାୱା ଥାଏ ତ ତାକୁ ଗରମ କରିନେବେ। ତା ଉପରେ ଆମେ ଯେଉଁ ବିରିୟାନୀ କଡ଼େଇକି ଥୋଇଦେବା, ତାକୁ ଦମ୍ ହେବାକୁ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ ଦମ୍ ହେବାକୁ ଦେବା। ଆମର ଏଠି ଦମ୍ ଦେବାର 10 ମିନିଟ୍ ହୋଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବି। ଆଉ 2 ମିନିଟ୍ ପାଇଁ ସେଇ ଗରମ ତାୱା ଉପରେ ରଖିଦେବି। ଆମର 2 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ିକି ଦେଖିବା। ବିରିୟାନୀ ଆମର ଏଠି ବଢ଼ିଆ ସେ ହେଇଯାଇଛି, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଏ ଦେଖନ୍ତୁ, ଚାଉଳ ବି କେତେ ଗୋଟା ଗୋଟା ଅଛି। ଏବେ ଏହାର ପ୍ଲେଟିଂ କରିନେବା। ପ୍ରସ୍ତୁତ ହେଇଗଲା ଆମର ପ୍ରନ୍ ବିରିୟାନୀ। ମୁଁ ତାକୁ କାକୁଡ଼ି, ପିଆଜ, ଲେମ୍ବୁ ଦେଇକି ପ୍ଲେଟିଂ କରିନେଇଛି। ତା ସାଙ୍ଗରେ ରାଇତା ଦେଇଛି। ଆପଣ ନିଶ୍ଚୟ ଥରେ ଏମିତି ରେସିପିକି ଟ୍ରାଏ କରନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।